ଦର୍ଶକ ବନ୍ଧୁ, ଲାଗୁଛି ଯେମିତି କିଛି ନା କିଛି ବିପର୍ଯ୍ୟୟ ଏବେ ତାଇୱାନ ମାମଲାରେ ଦେଖିବାକୁ ମିଳିବ। ଆମେରିକା ଏବେ ଲଗାତାର ଏମିତି ଏକ ସୂଚନା ଦେଇଛି ସେଇମାନଙ୍କୁ ଯେଉଁମାନେ ତାଇୱାନରେ ରହିଛନ୍ତି ଏବଂ ସେମାନେ ଆମେରିକୀୟ। ଅର୍ଥାତ୍ ଯେଉଁ ଆମେରିକୀୟମାନେ ତାଇୱାନରେ ରହିଛନ୍ତି, ଆମେରିକାର ସୂଚନା ମୁତାବକ ସେମାନେ ଯେତେ ଶୀଘ୍ର ହେଉଛି ତାଇୱାନ ଛାଡ଼ି ଚାଲିଯାଆନ୍ତୁ। ଏବଂ ପାଖାପାଖି 4700ରୁ 5000 ଯେଉଁ ଆମେରିକୀୟ ନାଗରିକମାନେ ତାଇୱାନରେ ବସତି ସ୍ଥାପନ କରିଥିଲେ, ଏବେ ସେମାନେ ଦେଶ ଛାଡ଼ିବାକୁ ମଧ୍ୟ ତତ୍ପର। ଆମେରିକା ଯେଉଁ ସୂଚନା ଯେତେବେଳେ ଦେଇଥାଏ, ଖାସ୍ କରି ଯେଉଁ ଦେଶରୁ ନାଗରିକଙ୍କୁ ଅପସାରଣ କରିବା ପାଇଁ ବା ନାଗରିକମାନେ ସ୍ୱତଃପ୍ରବୃତ୍ତ ଭାବରେ ସେଇ ଦେଶ ଛାଡ଼ି ଦିଅନ୍ତୁ ବୋଲି ସୂଚନା ଦେଇଥାଏ, ଠିକ୍ ତାରି ପରେ ପରେ ଏକ ବିପର୍ଯ୍ୟୟ, ଏକ ସଂଘର୍ଷ ଦେଖିବାକୁ ମିଳିଥାଏ। ଏହାର ଅନେକ ଉଦାହରଣ ରହିଛି, ଯେମିତିକି ରୁଷ ୟୁକ୍ରେନର ଯୁଦ୍ଧର ଆରମ୍ଭ ପୂର୍ବରୁ ପ୍ରାୟ ଦେଢ଼ ମାସ ପୂର୍ବରୁ, ଏମିତି କୁହାଯାଉ ଫେବୃଆରୀ 24ରୁ ଯଦି ଆମେ ପଛକୁ ଫେରିବା, ଜାନୁଆରୀ 12 ତାରିଖ ପାଖାପାଖି, ଜାନୁଆରୀ 12 2022ରେ ଆମେରିକା ଅନେକ ଗୁଡ଼ିଏ ଆମେରିକୀୟ ନାଗରିକଙ୍କୁ କହିଥିଲା କି ଯେତେ ଶୀଘ୍ର ହେଉଛି ସେମାନେ ରୁଷ ଛାଡ଼ି ଚାଲି ଆସନ୍ତୁ। ଏବଂ ଏହାର ପରବର୍ତ୍ତୀ ସୂଚନା ୟୁକ୍ରେନରେ ଥିବା ଆମେରିକୀୟମାନଙ୍କୁ ମଧ୍ୟ ଦିଆଯାଇଥିଲା କି ସେମାନେ ଦେଶ ତୁରନ୍ତ ଛାଡ଼ି ଦିଅନ୍ତୁ। ଏବଂ ଏହା ପରେ ପରେ ରୁଷ ଆକ୍ରମଣ କରିଥିଲା ୟୁକ୍ରେନକୁ। ସମ୍ଭବତଃ ଏବେ ତାଇୱାନ ପାଇଁ ଆମେରିକା ଯେଉଁ ରଣନୀତି ପ୍ରସ୍ତୁତ କରିଛି ଏବଂ ଖାସ୍ କରି ଏହା ପୂର୍ବରୁ ନିଜର ନାଗରିକମାନଙ୍କୁ ତାଇୱାନ ଛାଡ଼ିବା ପାଇଁ ଏବେ ସୂଚନା ଦେଇଛି, ଏଥିରୁ ଜଣାପଡ଼ୁଛି କି କୌଣସି ନା କୌଣସି ବାଟରେ ଚାଇନାର ଯେଉଁ ଆକ୍ରମଣ ତାଇୱାନ ପ୍ରତି ରହିବ, ଏହା ପୂର୍ବରୁ ଆମେରିକୀୟମାନେ ତାଇୱାନକୁ ଛାଡ଼ି ଦିଅନ୍ତୁ। ଏମିତି ବି ତାଇୱାନ ମାମଲାରେ ଆମେରିକା ଏବଂ ଚୀନ ତ ମୁହାଁମୁହିଁ, ଏକଥା ଆମେ ସମସ୍ତେ ଜାଣିଛେ। ଅନେକବାର ଆମେରିକା ଚୀନକୁ ଭଡ଼କେଇଲା ଭଳି ବିଭିନ୍ନ ପ୍ରକାର ପ୍ରତିନିଧିମାନଙ୍କୁ ତାଇୱାନକୁ ପଠାଇଥାଏ। ଏବଂ ଯେତେବେଳେ ଆମେରିକାର ରାଜନୈତିକ ନେତ୍ରୀ ନେନ୍ସି ପେଲୋସି ତାଇୱାନ ପହଞ୍ଚିଥିଲେ, ଏହା ପରେ ପରେ ଚୀନ ଯେଉଁଭଳି ଭୀଷଣ ପ୍ରତିକ୍ରିୟା ଦେଖାଇଥିଲା, ସମରାଭ୍ୟାସ କରି ଅନେକ ଗୁଡ଼ିଏ ମିସାଇଲକୁ ତାଇୱାନର ସୀମା ଭିତରେ ଦାଗିଦେଇ ଏହାର ଯେଉଁ ଭୟଙ୍କର ରୂପ ଦେଖାଇଥିଲା, ଆପାତତଃ ସେତେବେଳେ ବୁଝାପଡ଼ିଥିଲା କି ତାଇୱାନକୁ ନେଇ ଚୀନ କେତେ ସତର୍କ ଏବଂ କେତେ ଉଗ୍ର। ଏବେ ଏଭଳି ପରିସ୍ଥିତିରେ ଆମେରିକା ତାଇୱାନରେ ରହୁଥିବା ଆମେରିକୀୟମାନଙ୍କୁ ଛାଡ଼ିଯିବା ପାଇଁ ବା ଦେଶ ଛାଡ଼ିବା ପାଇଁ ସୂଚନା ଦେଇଥିବା ବେଳେ ସମ୍ଭବତଃ ଜଣାପଡ଼ୁଛି କୌଣସି ନା ତ କୌଣସି ଗନ୍ଧ ଆମେରିକା ବାରିପାରିଛି ଏବଂ ଚୀନର ପ୍ରାଦୁର୍ଭାବକୁ ରୋକିବା ପାଇଁ ତାଇୱାନକୁ ମଧ୍ୟ ଏକ ଆଲର୍ଟ ସୂଚନା ଯୋଗାଇ ଦେଇଛି ଆମେରିକା। ଏବଂ ଏହି କଥାର ସତ୍ୟତାକୁ ଏଇଥିପାଇଁ ଏବେ ବୁଝିବାକୁ ପଡ଼ିବ କି ତାଇୱାନ ଯେଉଁ ସ୍ଥାନରେ ଅବସ୍ଥିତ, ଏହା ଛୋଟ ଭୂଖଣ୍ଡ। ଏଥିରୁ ପ୍ରାୟ ସମୁଦାୟ ଜନସଂଖ୍ୟାରୁ 5000 ପାଖାପାଖି ଆମେରିକୀୟ ଏଠାରେ ବସତି ସ୍ଥାପନ କରିଥିଲେ। କିନ୍ତୁ ଏବେ ସମ୍ଭବତଃ ତାଇୱାନରୁ ଯେଉଁ କେତେକ ଫଟୋଚିତ୍ର ଆସି ପହଞ୍ଚିଛି, ଏଗୁଡ଼ିକୁ ଦେଖିଲା ପରେ ଲାଗୁଛି ସତେ ଯେମିତି ତାଇୱାନ ମଧ୍ୟ ନିଜକୁ ନିଜ ପ୍ରସ୍ତୁତ କରିବା ଆରମ୍ଭ କରିଦେଲାଣି କି ଆସନ୍ତାକାଲି ଯଦି ଚୀନ ଏବଂ ତାଇୱାନର ସାମ୍ନାସାମ୍ନି ହୁଏ, ସମ୍ଭବତଃ ତାଇୱାନ ଲୋକମାନେ ଚୀନୀକୁ କେମିତି ସାମ୍ନା କରିବେ। ଏନେଇ ମିଲିଟାରୀ ସୂଚନା ଦିଆଯିବା ସହ ତାଇୱାନ ଲୋକଙ୍କୁ ମଧ୍ୟ ତାଇୱାନ ସରକାର ଏବେ ସଚେତନ କରିବା ଆରମ୍ଭ କରିଛି। ଏବଂ ଯଦି ଆସନ୍ତାକାଲି ଚୀନ ସୈନିକମାନେ ତାଇୱାନରେ ପ୍ରବେଶ କରିବେ, ତାହେଲେ ସେମାନେ କେମିତି ଚିହ୍ନଟ ହେବେ, ଏ ନେଇ ଏକ ହ୍ୟାଣ୍ଡବୁକ୍ ମଧ୍ୟ ତାଇୱାନ ପ୍ରଶାସନ ତରଫରୁ ତାଇୱାନ ଲୋକମାନଙ୍କୁ ଯୋଗାଇ ଦିଆଯିବା ଜଣାପଡ଼ିଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାହେଇଛି କି ଚାଇନା ସୈନିକମାନେ କେମିତି ଖାଆନ୍ତି, ଚାଇନା ସୈନିକମାନେ କେମିତି କଥାବାର୍ତ୍ତା କରନ୍ତି, ତାଙ୍କର ବେଶ ପୋଷାକ ତାଇୱାନ ମିଲିଟାରୀ ଠାରୁ କେମିତି ଭିନ୍ନ ଆଦି ଇତ୍ୟାଦି ଏକ ପୁଙ୍ଖାନୁପୁଙ୍ଖ ସୂଚନା ଥିବା ହ୍ୟାଣ୍ଡବୁକ୍କୁ ତାଇୱାନ ଲୋକମାନଙ୍କୁ ଯୋଗାଇ ଦେଉଛନ୍ତି ସରକାର। ମୋଟାମୋଟି ଯଦି ଆମେ ଚୀନ ଏବଂ ତାଇୱାନର ଲୋକମାନଙ୍କୁ ଦେଖିବା, ଶାରୀରିକ ଆକୃତିରେ ଏମାନେ ସମାନ, ଦେଖିବାକୁ ମଧ୍ୟ ପାଖାପାଖି ସମାନ ହୋଇଥିବା ବେଳେ କେତେକ ଚଳଣି ଏବଂ କେତେକ ଏମିତି ଭିନ୍ନ ପ୍ରକାରର ଶାରୀରିକ ପ୍ରତିକ୍ରିୟା ରହିଛି, କାର୍ଯ୍ୟ ରହିଛି, ଯେଉଁଥିରେ ବାରି ହୋଇପଡ଼ିବ କି ଏହା ତାଇୱାନ ସୈନିକ ନା ଚୀନୀ ସୈନିକ। ଗୋଟିଏ ପଟରେ ସାରା ୟୁରୋପ ସଂଘ ୟୁକ୍ରେନକୁ ପୁରାପୁରି ସାହାଯ୍ୟ ଯୋଗାଇଥିବା ବେଳେ ତାଇୱାନ ମାମଲାରେ କିନ୍ତୁ ଅଣ୍ଟା ଭିଡ଼ିବେ ନାହିଁ, ଏକଥା ସ୍ପଷ୍ଟ କରିଥିଲେ କିଛି ଦିନ ତଳେ ଇମାନୁଏଲ ମାକ୍ରନ୍, ଫ୍ରାନ୍ସର ରାଷ୍ଟ୍ରପତି। ଯେତେବେଳେ ଚାଇନା ଗସ୍ତରେ ରାଷ୍ଟ୍ରପତି ପହଞ୍ଚିଥିଲେ, ସେତେବେଳେ ଏଠାରୁ ଯିବା ପରେ ସିଧାସଳଖ ସେ କହିଥିଲେ କି ୟୁରୋପ କି ୟୁରୋପରେ ଥିବା ରାଷ୍ଟ୍ରମାନଙ୍କର ବର୍ତ୍ତମାନ ମୁଖ୍ୟ ଭୂମିକା ହେଉଛି ଏମାନେ ଅନ୍ଧ ଭାବରେ ଆମେରିକାକୁ ଅନୁକରଣ ନକରି ନିଜ ନିଜ କଥା ବୁଝିବା ଉଚିତ ଏବଂ ତାଇୱାନ ମାମଲାରେ ୟୁରୋପିଆନ ରାଷ୍ଟ୍ରମାନେ ନିଜ ନିଜର ରଣନୀତି ଅନୁଯାୟୀ କାର୍ଯ୍ୟ କରିବା ଉଚିତ। ଏବଂ ଏହା ଆମେରିକାର ଗଣମାଧ୍ୟମରେ ଏକ ଚାଞ୍ଚଲ୍ୟକର ଖବର ହୋଇଥିବା ବେଳେ ମଧ୍ୟ ୟୁରୋପ, ତାଇୱାନ ଏବଂ ୟୁକ୍ରେନକୁ ଯଦି ଆମେ ଦେଖିବା, ତାହେଲେ ଭିନ୍ନ ଭିନ୍ନ ରଣନୀତି ପ୍ରସ୍ତୁତ କରୁଥିବା ଭଳି ମନେ ହୁଏ। ଆମେରିକା କିନ୍ତୁ କୌଣସି ହାଲରେ ତାଇୱାନକୁ ଛାଡ଼ିବାକୁ ନାରାଜ। ଏବଂ ସବୁଠୁ ବଡ଼ କଥା ହେଲା, ପାଖାପାଖି ଅନେକ ପ୍ରକାରର ଅସ୍ତ୍ରଶସ୍ତ୍ର ଏବଂ ଫାଇଟର ଜେଟ୍ ତାଇୱାନକୁ ଲଗାତାର ଦିଆଯିବାର ପ୍ରସଙ୍ଗ ଉପରେ ଆମେରିକା ଏଯାବତ୍ କୌଣସି ପ୍ରକାରର ନୀତି ନିଷ୍ପତ୍ତିରେ ପରିବର୍ତ୍ତନ ଘଟାଇ ନାହିଁ। ଏଭଳି କ୍ଷେତ୍ରରେ ତାଇୱାନକୁ ରୀତିମତ ସାମରିକ ସାହାଯ୍ୟ ଯୋଗାଉଥିବା ଆମେରିକା ଏବେ ତାଇୱାନରୁ ନିଜର ନାଗରିକମାନଙ୍କୁ ଅପସାରଣ ହୋଇଯିବା ପାଇଁ ବା ପ୍ରତ୍ୟାହାର କରିନେବା ପାଇଁ ଯୋଜନା କରିବା ଏବଂ ସବୁଠୁ ବଡ଼ କଥା ହେଲା, ଦୀର୍ଘ 6 ମାସ ଧରି ନିଜ ନାଗରିକଙ୍କୁ ଧୀରେ ଧୀରେ ତାଇୱାନ ଛାଡ଼ିବା ପାଇଁ ସୂଚନା ଦେବା, ସେଭଳି ବନ୍ଦୋବସ୍ତ କରିବା ଏବଂ ଏବେ ପରିଶେଷରେ ପ୍ରାୟ ସମସ୍ତ ଆମେରିକୀୟଙ୍କୁ ତାଇୱାନ ଛାଡ଼ି ଦିଅନ୍ତୁ ବୋଲି ସୂଚନା ଦେବା ଭଳି କ୍ଷେତ୍ର ପଛରେ କେଉଁ ପ୍ରକାରର ରହସ୍ୟ ଲୁଚି ରହିଛି? ସମ୍ଭବତଃ ଆମେରିକା ଏବେ ଚିନ୍ତା କରୁଛି କି ଯେକୌଣସି ମୁହୂର୍ତ୍ତରେ ଏଠାରେ ଚୀନର ଆକ୍ରମଣ ଦେଖାଦେଇପାରେ। ଏଭଳି ସ୍ଥିତିରେ ଆଗକୁ ଚାଲି ଆମେରିକା ଏଥିପୂର୍ବରୁ ଯେଉଁଗୁଡ଼ିକ ଅନୁମାନ କରିଥିଲା ସେଗୁଡ଼ିକ ସତ ହୋଇଥିବା ବେଳେ ସତରେ କ'ଣ ଚୀନ ତାଇୱାନକୁ ଆକ୍ରମଣ କରିବ ଏବଂ ଯଦି ଆକ୍ରମଣ କରେ ଆମେରିକା ଏ ଭିତରେ କେମିତି ସାମିଲ ହେବ, ସେ ନେଇ ମଧ୍ୟ ଏକ ବିଚାର ବିମର୍ଶ ଚାଲିଛି। ଏହା ପଛରେ ଆଉ ଏକ କାରଣ ରହିଛି। ପ୍ରଥମ କାରଣ ହେଲା କି କ୍ୟୁବାରେ ଏକ ଦ୍ୱୀପରେ ଚାଇନା ନିଜର ଏକ ସାମରିକ ବେସ୍ ତିଆରି କରିବା କଥା କିଛି ଦିନ ତଳେ ଆମେ ଡିଟିଭି ଓଡ଼ିଆ ମାଧ୍ୟମରେ ହିଁ ଆପଣଙ୍କୁ ଜଣାଇଥିଲୁ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଚୁପ୍ ରହିଥିବା ଆମେରିକା ସ୍ୱୀକାର କରିଥିଲା ଯେ ପ୍ରକୃତରେ ଚାଇନା ଏହି ଦ୍ୱୀପରେ ଏକ ସାମରିକ ବେସ୍ ପ୍ରତିଷ୍ଠା କରିଛି। ତେଣୁ ଲଗାତାର ଆମେରିକା ଆଡ଼କୁ ବଢ଼ିଯାଉଥିବା ଚାଇନାକୁ ପ୍ରତିରୋଧ କରିବା ପାଇଁ ଏବେ ଆମେରିକା ନିଶ୍ଚିତ ପକ୍ଷରେ ଏକ ନୂଆ ରଣନୀତିକୁ ଚିନ୍ତା କରିଛି ଏବଂ ନୂଆ ଏକ ସଂଘର୍ଷର ବାସ୍ନାକୁ ମଧ୍ୟ ଜାଣିପାରିଛି। ଏଭଳି କ୍ଷେତ୍ରରେ ତାଇୱାନରୁ ଆମେରିକୀୟମାନଙ୍କୁ ଅପସାରଣ କରିବା ନେଇ ବିଶେଷ କିଛି ଆମେରିକୀୟ ସଂସ୍ଥା ତରଫରୁ ସୂଚନା ଦିଆଯାଇ ନଥିଲେ ମଧ୍ୟ ଆଶା କରାଯାଉଛି କି ଆଗାମୀ ଦିନରେ ସମ୍ଭବତଃ ଚୀନ ଏବଂ ତାଇୱାନ ମଧ୍ୟରେ ଏକ ସଂଘର୍ଷ ଯେ ଦେଖା ନ ଦେବ, ଏକଥା କହିହେବ ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।